କୋଣାର୍କର ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀଙ୍କର ନିଆରା ହାଣ୍ଡିଭଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ପ୍ରତିବର୍ଷ ପବିତ୍ର ବୈଶାଖ ମାସ ଶେଷ ଗୁରୁବାରରେ ମା ରାମଚଣ୍ଡୀଙ୍କ ପାଖରେ ଏହି ନିଆରା ହାଣ୍ଡିଭଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କ ଏହି ଯାତ୍ରାରେ ପରମ୍ପରା ଅନୁଯାୟୀ ଆଖପାଖ ଅଞ୍ଚଳର ବିଭିନ୍ନ ଗାଁର ସଧବା ମହିଳାମାନେ ଏହି ଦିନ ମାନସିକ ରଖି ବ୍ରତ ରଖିଥାନ୍ତି। ମାଙ୍କର ଏହି ଯାତ୍ରାରେ ମହିଳାମାନେ ପ୍ରଥମେ ପ୍ରତ୍ୟୁଷରେ ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରିବା ପରେ ମାଙ୍କ ପୀଠକୁ ଆସିଥିଲେ। ମାଙ୍କର ଏହି ନିଆରା ହାଣ୍ଡିଭଙ୍ଗା ଯାତ୍ରାରେ ମାଙ୍କ ସେବକମାନଙ୍କ ଦ୍ୱାରା ପ୍ରଦତ୍ତ ମାଟି ହାଣ୍ଡିରେ ଖେଚୁଡ଼ି ପ୍ରସ୍ତୁତ କରିଥିଲେ ଏହି ମହିଳାମାନେ। ପରମ୍ପରା ଅନୁଯାୟୀ ଏହି ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଦୁଇ ଭାଗ ଛାଡ଼ି ଗୋଟିଏ ଭାଗ ଖେଚୁଡ଼ି ଖାଇବା ପରେ ସେବକଙ୍କ ସହ ହାଣ୍ଡି ବାଡ଼ିଆ ବନ୍ତରେ ସାତ ଘେରା ପରିକ୍ରମା କରି ହାଣ୍ଡିଗୁଡ଼ିକୁ ବାଡ଼େଇ ଭାଙ୍ଗି ଏକ ମୁହାଁ ହୋଇ ନିଜ ନିଜ ଘରକୁ ଫେରିଥିଲେ ମହିଳାମାନେ। ମାଙ୍କ ଏହି ହାଣ୍ଡିଭଙ୍ଗା ଯାତ୍ରାର ଅନେକ ପ୍ରଥା ରହିଛି। କୁହାଯାଏ, ପ୍ରାଚୀନ କାଳରେ ଏହି ଅଞ୍ଚଳରେ ଲୋକମାନେ ହିଂସ୍ର ଜନ୍ତୁଙ୍କଠାରୁ ନିଜ ପିଲାମାନଙ୍କୁ ସୁରକ୍ଷା ଦେବା ସହ ଚାଷବାସ କିପରି ରକ୍ଷା ପାଇବ, ଏହା ସହିତ ପରିବାରର ମଙ୍ଗଳ କିଭଳି ହେବ, ସେଥିପାଇଁ ଏହି ଯାତ୍ରା କରନ୍ତି। କାହିଁ କେଉଁ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହିଭଳି ଭାବେ ଉପାସକଧାରୀମାନେ ମାଙ୍କ ପାଖରେ ଏଭଳି ମାନସିକ ରଖି ଏହି ହାଣ୍ଡି ଭଙ୍ଗା ଯାତ୍ରା କରିଥାନ୍ତି।
ଏଇଟା ଆଜି ନୁହଁ, ଏଇଟା ବହୁତ ବର୍ଷର ପରମ୍ପରା। ଶହ ଶହ ବର୍ଷ ଧରିକିରି ଏଇ ଯେଉଁ ଜଙ୍ଗଲ ଭିତରେ ଏମାନଙ୍କର ମାନେ ବସବାସ କରୁଥିଲେ। ଏଇ ଯେଉଁ ବାଘ ବାଘୁଣୀ ସେତେବେଳେ ମାତିଥିଲେ, ଯାହାକି ମଣିଷ ଘରୁ ଗୋରୁ ଗାଈ ଏସବୁ ଆଣିକି ଖାଇ ଦେଉଥିଲେ। ଏମାନେ କ'ଣ କରୁଥିଲେ, ମାଆଙ୍କ ପାଖରେ ଶରଣ ପଶିବା ପାଇଁ ଯେଉଁ ବୈଶାଖ ମାସ ଶେଷ ଗୁରୁବାର ମାଆଙ୍କ ପାଖରେ ଗୋଟେ ହାଣ୍ଡି ଭଙ୍ଗା ପରମ୍ପରା ଥିଲା, ଯେଉଁଠି ବାଘ ବାଘୁଣୀକୁ ଶାନ୍ତ କରିବା ପାଇଁ।
ଇଏ ସେତେବେଳେ ଛୁଆମାନଙ୍କର ମିଳିମିଳା, ହାଡ଼ଫୁଟି, ବସନ୍ତ ଆଉ ବାଘ ବାଘୁଣୀ ମାନେ ବହୁତ ଆକ୍ରମଣ କରୁଥିଲେ। ମାଆଙ୍କ ଉପରେ ବିଶ୍ୱାସ ରଖି ପାଳନ କରୁଥିଲେ ଆମ ଶାଶୁମାନେ। ଆମେ ତାଙ୍କଠାରୁ ଦେଖି ସେ କାମ କରୁ।
ଲୋକକଥା ଅନୁଯାୟୀ ଆହୁରି ପୁଣି କୁହାଯାଇଛି, ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ମା ଲକ୍ଷ୍ମୀଙ୍କୁ ଖୋଜି ଖୋଜି ଏହିଠାରେ ଆସି ମାଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ସେହି ଦିନଠାରୁ ହାଣ୍ଡିଭଙ୍ଗା ଯାତ୍ରା ପାଳନ କରାଯାଇ ଆସୁଛି। ବିଶ୍ୱାସ ମୂଳେ ହିଁ ଭଗବାନ। ଯେଉଁମାନେ ମାଙ୍କୁ ବିଶ୍ୱାସ କରନ୍ତି, ଯେତେବେଳେ ଯାହା ମନାସନ୍ତି, ସେତେବେଳେ ମା ରାମଚଣ୍ଡୀ ତାଙ୍କର ସମସ୍ତ ମନସ୍କାମନାକୁ ପୂରଣ କରିଥାନ୍ତି। ମାଙ୍କର ଏହି ଯାତ୍ରାରେ ମନରେ ଏଭଳି ଅନେକ ବିଶ୍ୱାସ ରଖି ଦେଶ ବିଦେଶରୁ ଭକ୍ତମାନେ ଧାଇଁ ଆସିଥାନ୍ତି।
ହାଣ୍ଡିଭଙ୍ଗା ଯାତ୍ରା ତ ଆମେ ପିଲାବେଳୁ ଦେଖୁଛୁ। ସିଏ ଗୋଟେ ଅଛି, ଗୋଟେ ହାଣ୍ଡିରେ ଗାଁ ଲୋକମାନେ ଗୋଟେ ନୂଆ ଧାନ ଅମଳ ହେଲା ବେଳେ, ବର୍ଷା ଦିନରେ ଧାନ ହୁଏନି, ଲୁଣି ଲୁଣି ନଦୀ ଏରିଆ। ଖରା ଦିନରେ ଧାନ ଚାଷ ସରିଲା ପରେ ସେମାନେ ନୂଆ ଧାନ ଆଣି ଢିଙ୍କିରେ କୁଟି ଚାଉଳ ଆଣି ଖେଚେଡ଼ି ପ୍ରସ୍ତୁତ କରି ମାଆଙ୍କ ଉଦ୍ଦେଶ୍ୟରେ କିଛି ମାଆକୁ ଅର୍ପଣ କରି, ପିତୃପୁରୁଷକୁ ଉତ୍ସର୍ଗ କରି ହାଣ୍ଡି ବାଡ଼ିଆ ଭିତରେ ହାଣ୍ଡିକି ବାଡ଼େଇ ସେମାନେ ବାଘ ବାଘୁଣୀ ଉଦ୍ଦେଶ୍ୟରେ ଦେଇକି ଗାଧେଇକି ଯାଆନ୍ତି। ସେମାନଙ୍କର ପରମ୍ପରା ଅଛି।
ଗୋଟିଏ ପଟେ ସମୁଦ୍ରର ଅନ୍ୟପଟେ ଝାମୁ ଜଙ୍ଗଲ ଭିତରେ ରହିଛନ୍ତି ମା ରାମଚଣ୍ଡୀ। ମାଙ୍କର ଏଭଳି ଏକ ପରିବେଶକୁ ଆସି ଏହି ନିଆରା ହାଣ୍ଡିଭଙ୍ଗା ଯାତ୍ରା ଦେଖିବା, ଯାହାକି ସତରେ ଖୁବ୍ ସୁନ୍ଦର ଅନୁଭୂତି। ମାଙ୍କର ଏଭଳି ଏକ ନିଆରା ହାଣ୍ଡି ଯାତ୍ରା ପର୍ବ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଦୌଡ଼ି ଆସିଥାନ୍ତି। ଏହା ସହିତ ମାଙ୍କର ଏହି ଯାତ୍ରାରେ ଯୋଗଦେଇ ନିଜକୁ ଭାଗ୍ୟବାନ ମନେ କରନ୍ତି। କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।